ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରେ ଦିନକୁ ଦିନ ବେଆଇନ ମଦ କାରବାରକୁ ନେଇ ତେଜୁଛି ଜନଅସନ୍ତୋଷ। ଆଦିବାସୀ ଅଧ୍ୟୁଷିତ ନୀଳଗିରି ନିର୍ବାଚନ ମଣ୍ଡଳୀରେ ଛତୁ ଫୁଟିଲା ଭଳି ମଦ ଦୋକାନ ଖୋଲାଯିବାକୁ ନେଇ ଲୋକେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ସନ୍ଧ୍ୟାରେ ମଦ୍ୟପଙ୍କ ଦୌରାତ୍ମ୍ୟ ବୃଦ୍ଧି ପାଉଥିବା ବେଳେ ଛକରେ ପୋଲିସ ମୁତୟନ ହେଉଛନ୍ତି। ସେପଟେ ମଦମୁକ୍ତ ନୀଳଗିରି ଅଭିଯାନରେ ମହିଳା ରାଲି କରିବା ସହିତ ବିଭିନ୍ନ ସମୟରେ ଅବକାରୀ ଏବଂ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ ରାଜସ୍ୱ ହ୍ରାସ ହୋଇଯିବା ଭୟରେ ପ୍ରଶାସନ ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ଅନ୍ୟପଟେ କିଛି ସ୍ଥାନରେ କଲେଜଠାରୁ ଅଳ୍ପ ଦୂରରେ ମଦ ଦୋକାନ ଖୋଲାଯିବାକୁ ଲୋକେ ବିରୋଧ କରିଛନ୍ତି। ଏନେଇ ପଦକ୍ଷେପ ନିଆଯିବ ବୋଲି ଅବକାରୀ ଅଧିକାରୀ କହିଛନ୍ତି। ସେପଟେ ଚୋରା ମଦ କାରବାର ରୋକିବା ଲାଗି ପଦକ୍ଷେପ ନେବାକୁ ଉପଜିଲ୍ଲାପାଳ କଡ଼ା ନିର୍ଦ୍ଦେଶ ଦେଇଛନ୍ତି।
ସେ ମଦ ନିବାରଣ କରିବା ପାଇଁ ଆମେ ସରକାରଙ୍କ ପାଖକୁ ଗୁହାରି କରିବା ପାଇଁ ଆସିଛୁ। ଗରିବ ଲୋକ ବହୁତ ହଇରାଣ ହେଉଛୁ। ସେ ଯେତିକି ରୋଜଗାର କଲେ ସେତିକି ମଦ ପିଇକି ରାସ୍ତାରେ ଗଲେ କି ଆଉ ଅନ୍ୟ ଲୋକ ସହିତ ମିଶିକି ସେମାନେ ସେ ପଇସା ବର୍ବାଦ କରିଦେଲେ। ଘରକୁ ଆଠଣା ପଇସା ବି ନେଇକି ଆସିଲେନି। ତାହେଲେ ଘର ଚଳିବ କେମିତି? ଛୁଆମାନେ ପଢ଼ିବେ କେମିତି?
ସେଗୁଡ଼ା ଆଗରୁ ମଧ୍ୟ ଚଢ଼ଉ ହେଇଛି। ବର୍ତ୍ତମାନ ଆଜି ସେ ସମ୍ବନ୍ଧରେ ମୋତେ ଗୋଟେ ଲେଖିକି ଦେଇଛନ୍ତି। କାର୍ଯ୍ୟାନୁଷ୍ଠାନ କରାଯାଉ ଇଏ ଆମ ଷ୍ଟାଫ୍ ଦେଖିକି। ଆଉ ନା ଦଣ୍ଡ ଦେବା ତ ଆମର ତ ଅଧିକାର ନାହିଁ, କିନ୍ତୁ ଆମେ କେବଳ ମଦ ଯିଏ ବେପାର ତାଙ୍କୁ ଚଢ଼ଉ କରି ଆଣିକି ଫରୱାର୍ଡ଼ କରାଯାଉଛି। ରୋଲ୍ ଅନୁସାରେ ସ୍କୁଲ କଲେଜ ପାଖରେ ତ ରହିବା ନିୟମ ନାହିଁ, କିନ୍ତୁ ଏଇଟା ଯେହେତୁ 500 ମିଟର ଅଧିକ ଅଛି ସେ ଅନୁସାରେ ରଖାହେଇଛି। ସେଇଟା କଲେକ୍ଟର ସାର୍ଙ୍କର ଯାହା ଯଦି ନିର୍ଦ୍ଦେଶ ଆସିବ ନିଶ୍ଚୟ ଦୂର କରାଯିବ।
ନୀଳଗିରି ଆଦିବାସୀ ଅଞ୍ଚଳ ସବୁ ମଦର ଏଇଠି ଟିକେ ରହୁଛି, ଲ୍ୟାକ୍ ଅଫ୍ ଆୱାରନେସ୍ ରହୁଛି। ତ ଏକ୍ସାଇଜ୍କୁ ବେଳେବେଳେ ବାରମ୍ବାର କହିସାରିଲା ପରେ ସେମାନେ ଏବେ ଆକ୍ଟିଭ୍ ହେଇକି କିଛି କିଛି ଧରୁଛନ୍ତି, କିନ୍ତୁ ଯେଉଁ ରିଅଲ୍ ଯେଉଁମାନେ କରୁଛନ୍ତି, ପ୍ରକୃତରେ ଯେଉଁମାନେ ମଦ ତିଆରି କରୁଛନ୍ତି, ସେମାନଙ୍କୁ ଧରିବା ପାଇଁ ଆମକୁ ଆଉ ଟିକେ ଇଣ୍ଟେଲିଜେନ୍ସ ନେଟୱାର୍କ କରିକି ଗ୍ରାଜୁଆଲି ଧୀରେ ଧୀରେ ଯିବାକୁ ପଡ଼ିବ। ଇଲିଗାଲି ଯେଉଁଠି ଚାଲିଛି ତାଙ୍କୁ ତ ଆମେ ଛାଡ଼ିବା ନାହିଁ, ତାଙ୍କ ଅଗେନ୍ଷ୍ଟ କେସ୍ କରିବା, ତାଙ୍କ ଅଗେନ୍ଷ୍ଟ ଚଢ଼ାଉ ହେବ, ସବୁ ହେବ।